ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ସାର୍ ତୁମମାନଙ୍କୁ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ତୁମ ଅଭ୍ୟାସ କାର୍ଯ୍ୟ 2.3ର ଗୁଣନୀୟକ ଓ ଗୁଣିତକ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ତୁମେମାନେ ପୂର୍ବରୁ ଏହି ଗୁଣନୀୟକ ଓ ଗୁଣିତକ ବିଷୟରେ ଜାଣିଛ। ଆମେ ଯଦି 12କୁ ଦୁଇଟି ସଂଖ୍ୟାର ଗୁଣନ ରୂପେ ପ୍ରକାଶ କରିବା, ଆମେ କହିପାରିବା 1ରେ 12 ଗୁଣିଲେ 12 ହେବ। ସେହିପରି 2ରେ ମଧ୍ୟ 6 ଗୁଣିଲେ 12 ହେବ। ସେହିପରି 3ରେ ମଧ୍ୟ 4, ସେହିପରି 3ରେ ମଧ୍ୟ 4 ଗୁଣିଲେ 12 ହେବ। ଆଉ କୌଣସି ସଂଖ୍ୟା ଦୁଇଟି ଗୁଣିଲେ 12 ହେବ ନାହିଁ। ତେଣୁକରି ଆମେ କହିପାରିବା 12ର ଗୁଣନୀୟକ କ'ଣ କ'ଣ? ଗୁଣନୀୟକ ହେଉଛି 1, 2, 1, 2, 3, 4, 6, 12। 1, 2, 3, 4, 6 ଆଉ 12। ସେହିପରି ଆମେ ଯଦି 18ର ଗୁଣନୀୟକ କହିବା, 18ର ଗୁଣନୀୟକ, ତାହେଲେ 18ର ଗୁଣନୀୟକ କ'ଣ କ'ଣ ହେବ? ତୁମେ ଏହିପରି କରିପାରିବ। 18ର ଗୁଣନୀୟକ କ'ଣ ହେବ ନା 1 ଗୁଣନ 18ରେ 1 ଗୁଣିଲେ 18 ହେବ। ଆଉ କ'ଣ 2 ସହିତ ମଧ୍ୟ 9 ଗୁଣିଲେ 18 ହେବ। ସେମିତି 3 ସହିତ 6 ଗୁଣିଲେ 18 ହେବ। ଆଉ କୌଣସି ସଂଖ୍ୟାକୁ କୌଣସି ସଂଖ୍ୟାରେ ଗୁଣିଲେ 18 ହେବ ନାହିଁ। ତେଣୁକରି ଆମେ କହିପାରିବା 18ର ଗୁଣନୀୟକ କେତେ ନା 1, 2, 3, 6, 9 ଆଉ 18। ଏଇ 12 ଆଉ 18ର ସାଧାରଣ ଗୁଣନୀୟକ ଦେଖିବା। ସାଧାରଣ ଗୁଣନୀୟକ କ'ଣ? ଯେଉଁ ଗୁଣନୀୟକଟା 12ରେ ଥିବ ଏବଂ 18ରେ ଥିବ। ଦେଖ, 12ର ଗୁଣନୀୟକ ହେଲା 1, 2, 3, 4, 6, 12। 18ର ଗୁଣନୀୟକ ହେଲା 1, 2, 3, 6, 9, 18। ଏଉଥିରେ ଦେଖ, 1ଟା 12ରେ ଅଛି ଆଉ 18ର ଗୁଣନୀୟକ ମଧ୍ୟ ଅଛି। ତେଣୁକରି ଏଇଟା 1 ହେଉଛି ଆମେ କହିପାରିବା ସାଧାରଣ ଗୁଣନୀୟକ। ସେହିପରି 2 12ର ଗୁଣନୀୟକ, 2 ମଧ୍ୟ 18ର ଗୁଣନୀୟକ। ତେଣୁକରି 12 ଆଉ 18ର ସାଧାରଣ ଗୁଣନୀୟକ 1 ହେବ, 2 ହେବ, 3 ମଧ୍ୟ ହେଇପାରିବ, କାହିଁକିନା ଉଭୟ 12ରେ ଅଛି 18ରେ ଅଛି। 4 ହେବ ନାହିଁ, କାହିଁକିନା 4 12ରେ ଅଛି 18ରେ ନାହିଁ। 6 ହେବ, କାହିଁକିନା 6 12ରେ ଅଛି ଆଉ 6 18ରେ ମଧ୍ୟ ଅଛି। କିନ୍ତୁ 12 ହେବନି, 9 ହେବନି, 18 ହେବନି, କାହିଁକିନା ଏ ଦୁଇଟି ଉଭୟରେ ନାହିଁ। ତେଣୁକରି ଆମେ କହିପାରିବା 12 ଓ 18ର ସାଧାରଣ ଗୁଣନୀୟକ କିଏ କିଏ? ସାଧାରଣ ଗୁଣନୀୟକ ହେଉଛି କିଏ? ଗୁଣନୀୟକ ହେବ କେତେ? 1, 2, 3 ଆଉ 6। ସେହିପରି ଆମକୁ ଯଦି ପଚରାଯାଏ 8 ଓ 9ର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା ପାଇଁ, ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା ପାଇଁ, ତାହେଲେ ଆମେ ପ୍ରଥମେ 8ର ଗୁଣନୀୟକ ବାହାର କରିବା। 8ର ଗୁଣନୀୟକ କ'ଣ କ'ଣ ହେବ ନା 8ର ଗୁଣନୀୟକ ହେବ 1 ହେବ, 2 ହେବ ଆଉ 4 ହେବ ଏବଂ 8 ହେବ। ସେହିପରି ଆମେ 9ର ଗୁଣନୀୟକ ବାହାର କଲେ 9ର ଗୁଣନୀୟକ କ'ଣ ହେବ? 1 ହେବ, 3 ହେବ ଆଉ 9 ହେବ। ଦେଖିଲେ ଆମେ ଏଇ ଦୁଇଟିକୁ ଲକ୍ଷ୍ୟ କଲେ ଆଦିରୁ ସାଧାରଣ ଗୁଣନୀୟକ କେବଳ କ'ଣ ବାହାରୁଛି ନା 1। ତାହେଲେ ଆମେ କହିପାରିବା 8 ଓ 9ର ସାଧାରଣ ଗୁଣନୀୟକ କ'ଣ ହେବ? ସାଧାରଣ ଗୁଣନୀୟକ କେତେ ହେବ? 1 ହେବ। ଦେଖ, ଏଇ 8 9ର ସାଧାରଣ ଗୁଣନୀୟକ କ'ଣ ହେଲା? କେବଳ 1 ହେଲା। ଏଇ ପ୍ରକାର ଯୋଡ଼ିକୁ 8 ଓ 9ର ଯୋଡ଼ିକୁ ଆମେ କହିପାରିବା ପରସ୍ପର ମୌଳିକ ସଂଖ୍ୟା ବୋଲି କହିପାରିବା। କ'ଣ କହିବା? ପରସ୍ପର ମୌଳିକ ସଂଖ୍ୟା। ସେହିପରି ଆମେ ପରସ୍ପର ମୌଳିକ ସଂଖ୍ୟା 3 4 କରିପାରିବା, 7 8 କରିପାରିବା। ଏଇ ପାଖାପାଖି ଗୁଡ଼ିକରେ ଆମର କେବଳ ସାଧାରଣ ଗୁଣନୀୟକ କେତେ ଆସିବ? 1 ଆସିବ। ତେଣୁକରି ଯେଉଁ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ କେବଳ 1 ଆସିବ, ତାକୁ ଆମେ କହିପାରିବା ପରସ୍ପର ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ବୋଲି ଆମେ ତାକୁ କହିପାରିବା। ସେହିପରି ଆମେ କେତେ ଗୁଡ଼ିଏ ସଂଖ୍ୟା ଅଛି, ଯେପରି 7 ହେଉ କି 11 ହେଉ କି 5 ହେଉ କି 3 ହେଉ, ଏଗୁଡ଼ାକ ଦେଖିଲେ ଆର ଗୁଣନୀୟକ କେବଳ ହେବ 1 7। 7ର ଗୁଣନୀୟକ କ'ଣ କ'ଣ ହେବ? 1 ଆଉ 7 ହେବ।
ସେହିପରି 11ର ଗୁଣନୀୟକ କ'ଣ ହେବ? 1 ଆଉ 11 ହେବ। 5ର ଗୁଣନୀୟକ ହେବ 1 ଆଉ 5 ହେବ। ସେହିପରି 3ର ଗୁଣନୀୟକ ହେବ 1 ଆଉ 3 ହେବ। ତାହେଲେ ଏଠି ଦେଖ, କେତେ ଗୁଡ଼ିଏ ସଂଖ୍ୟା ଅଛି ଯାହାର ଗୁଣନୀୟକ କେବଳ କ'ଣ ଦୁଇଟି ସଂଖ୍ୟା, 1 ହେଇପାରିବ ଏବଂ ସେଇ ସଂଖ୍ୟା ହେବ। ଏହି ପ୍ରକାର ସଂଖ୍ୟାକୁ ଆମେ କ'ଣ କହିପାରିବା ନା ମୌଳିକ ସଂଖ୍ୟା କହିବା। କ'ଣ କହିବା? ମୌଳିକ ସଂଖ୍ୟା। ସେହିପରି କେତେ ଗୁଡ଼ିଏ ସଂଖ୍ୟା ଅଛି ଯାହାର ଏଇ ମୌଳିକ ସଂଖ୍ୟାକୁ ଛାଡ଼ିଦେଲେ ଆଉ ଯେତେକ ସଂଖ୍ୟା ଅଛି ସେଗୁଡ଼ିକ ସବୁ ହେଉଛି ଯୌଗିକ ସଂଖ୍ୟା। କାହିଁକି ନା ତାର 1, 7 ବା ଦୁଇଟି ଗୁଣନୀୟକ ଛଡ଼ା ଆହୁରି ଅଧିକ ମଧ୍ୟ ଗୁଣନୀୟକ ଥାଏ। ଯେପରି ଆମେ ଉଦାହରଣ ନେଇପାରିବା, 4 ନେବା। 4ର ଗୁଣନୀୟକ ହେଉଛି 1, 2, 4। 6 ନେବା, 6ର ଗୁଣନୀୟକ ହେଉଛି 1, 2, 3, 6। ତାହେଲେ ଏଠି ଦେଖ, ଏଇ ସଂଖ୍ୟାମାନଙ୍କର ଗୁଣନୀୟକ ଦୁଇରୁ ଦୁଇଟି ଗୁଣନୀୟକରୁ ଦୁଇଟି ସଂଖ୍ୟାରୁ ଅଧିକା। ତେଣୁକରି ଆକୁ ଆମେ କହିପାରିବା ଏଗୁଡ଼ିକ ହେଉଛି କ'ଣ? ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା। ତାହେଲେ ମନେ ରଖିବ ପିଲାମାନେ, ମୌଳିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା। କେବଳ ଦୁଇଟି ଗୁଣନୀୟକ ଥିବ, ଆଉ ସେ ଦୁଇଟି ଗୁଣନୀୟକ କିଏ କିଏ ନା 1 ଏବଂ ସେଇ ସଂଖ୍ୟା। ଏଠି ମଧ୍ୟ ଦେଖ, 1 11, 1 5, 1 3। ତାହେଲେ ଏଗୁଡ଼ାକ ହେଉଛି ମୌଳିକ ସଂଖ୍ୟା। ଏହି ପ୍ରକାର ତୁମେ ଆଉ ଅଧିକ ମୌଳିକ ସଂଖ୍ୟା ମଧ୍ୟ ବାହାର କରିପାରିବ। ତାହେଲେ ଯୌଗିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାର ଦୁଇଟାରୁ ଅଧିକ ଗୁଣନୀୟକ ଥାଏ ତାକୁ ଆମେ କ'ଣ କହିବା? ଯୌଗିକ ସଂଖ୍ୟା କହିବା। ମନେକର ଆମେ ଗୋଟେ ସଂଖ୍ୟା ନେଲେ 4। ତାହେଲେ 4ରେ ଯଦି ଆମେ 1 ଗୁଣିବା ତାହେଲେ କେତେ ହେବ? 4 କେ 4। ସେହିପରି 4ରେ ଯଦି 2 ଗୁଣିବା, 4 ଦୁନେ କେତେ ହେବ? 8 ହେବ। ସେହିପରି 4ରେ ଯଦି 3 ଗୁଣିବା, 4 ତିରି କେତେ ହେବ? 12 ହେବ। ସେହିପରି 4ରେ ଯଦି 4 ଗୁଣିବା, 4 ଚଉ କେତେ ହେବ? 16 ହେବ। ତାହେଲେ ଏଇଠି ତୁମେ ଲକ୍ଷ୍ୟ କର, 4, 8, 12 ଆଉ 16, 4, 8, 12 ଏବଂ 16 ହେଉଛି କ'ଣ ନା 4ର ଗୁଣିତକ। ଆକୁ କହିବା କ'ଣ କହିବା? ଗୁଣିତକ। ବୁଝିପାରିଲ? 4ର ଗୁଣିତକ କିଏ କିଏ ନା 4, 8, 12, 16। ସେହିପରି ଆଗକୁ ମଧ୍ୟ ହେଇପାରିବ, 4 ପଞ୍ଚା 20 ହେଇପାରିବ, 424 ମଧ୍ୟ ହେଇପାରିବ। ସେହିପରି ଆମେ ଯଦି 3ର ଗୁଣିତକ ଦେଖିବା, ତାହେଲେ 3ର ଗୁଣିତକ କିଏ କିଏ ହେବ ନା 3 କେ 3, 3 ଦୁନେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 16 18। ଏହି ପ୍ରକାର ହେବ କ'ଣ 3ର ଗୁଣିତକ। 3 ସତା 21, ଏହି ପ୍ରକାର ହେବ 3ର ଗୁଣିତକ। ତାହେଲେ ଆମେ କହିପାରିବା 3, 6, 9, 12, 15 ଆଉ 18 ହେଉଛି 3ର ଗୁଣିତକ। ସେହି ପ୍ରକାର ଆମେ ଯଦି 6ର ଗୁଣିତକ ଆମକୁ ପଚରାଯାଏ, ତାହେଲେ 6ର ଗୁଣିତକ କ'ଣ ହେବ ନା 6ର ଗୁଣିତକ ହେବ କେତେ ନା 6 ହେବ, 6 ଦୁନେ 12 ହେବ, 6 ତିରି 18 ହେବ, 6 ଚଉ 24 ହେବ, 6 ପଞ୍ଚା 30 ହେବ। ଏସବୁ କ'ଣ ଏହି ପ୍ରକାର ହେଉଛି କ'ଣ? ଏଗୁଡ଼ାକ ହେଉଛି 6ର ଗୁଣିତକ। ଏବେ ଆସ ଆମେ ତୁମ ଅଭ୍ୟାସ କାର୍ଯ୍ୟର କୋଶ୍ଚିନ୍ କରିବା। କୋଶ୍ଚିନ୍ ନମ୍ବର 1ରେ ଦେଇଛି, 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ଲେଖ। ମୁଁ ଏବେ ତୁମକୁ କହିଲି, ଦେଖ, 10 ଆଉ 30 ମଧ୍ୟରେ ମୌଳିକ ସଂଖ୍ୟା ବାହାର କରିବାକୁ ହେଲେ ଆମେ ପ୍ରଥମେ ଦେଖିବା ମୌଳିକ ସଂଖ୍ୟା କାହାକୁ କହିବା। ମୌଳିକ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ ତାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା। ତାହେଲେ ଏଇଠି ଦେଖ, 10ର କେତୋଟି ଗୁଣନୀୟକ ଅଛି? 10ର ଗୁଣନୀୟକ ଅଛି 1, 2, 5, 10, ଚାରୋଟି ଗୁଣନୀୟକ ଅଛି। ତେଣୁକରି ଏଇଟା ମୌଳିକ ସଂଖ୍ୟା ହେବନି। କିନ୍ତୁ 11ର ଗୁଣନୀୟକ କେତେ? 1 ଆଉ 11 ଦୁଇଟି ଅଛି, ତେଣୁକରି ଏଇଟା ଏକ ମୌଳିକ ସଂଖ୍ୟା। ସେହିପରି 12ର ଯଦି ଦେଖିବା, 1, 2, 3, 4, 6, 12, ଏଇଟା ହେବନି। ଏହି ପ୍ରକାର ଆମେ ଦେଖିଲେ 11 ହେବ, 13 ହେବ, 11 ହେବ ଗୋଟେ ମୌଳିକ ସଂଖ୍ୟା, 13 ହେବ ଗୋଟେ ମୌଳିକ ସଂଖ୍ୟା, 17 ହେବ ଗୋଟେ ମୌଳିକ ସଂଖ୍ୟା, 19 ହେବ ଗୋଟେ ମୌଳିକ ସଂଖ୍ୟା, ଆଉ କ'ଣ ହେବ? 19, 20, 23 ଗୋଟେ ମୌଳିକ ସଂଖ୍ୟା ହେବ। ସେହିପରି ଆଉ କ'ଣ ହେବ? 29 ମଧ୍ୟ ଏକ ମୌଳିକ ସଂଖ୍ୟା ହେବ। ତାହେଲେ ଆମେ 10 ଆଉ 30 ମଧ୍ୟରେ ମୌଳିକ ସଂଖ୍ୟା ଯଦି ବାହାର କରିବାକୁ କୁହାଯାଇଛି, ତାହେଲେ ଆମେ ଦେଖିଲେ 6ଟି ମୌଳିକ ସଂଖ୍ୟା ହେଉଛି 10 30 ମଧ୍ୟରେ। ଗୋଟା ହେଉଛି 11, 13, 17, 19, 23, 29। ତାପରେ 2 ନମ୍ବର କୋଶ୍ଚିନ୍ଟି ଦେଇଛି, 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। ଏଠି କ'ଣ ପଚାରିଛି? ଗୁଣିତକ। ତାହେଲେ ଆମେ କହିପାରିବା 3ର ଗୁଣିତକ ସେ ନିଜେ, 4ର ଗୁଣିତକ ମଧ୍ୟ ସେଇ 4, ଆଉ 5ର ଗୁଣିତକ ସେଇ 5, ପ୍ରଥମ ଗୁଣିତକ। ତାହେଲେ ଆମେ ଯଦି 3, 4, 5ର ସାଧାରଣ ଗୁଣିତକ ବାହାର କରିବା, ତାହେଲେ ଆମେ ତିନୋଟିକି ଗୁଣିଦେଲେ ହେବ 3 ଚଉ 12, 12 ପଞ୍ଚା 60। ତାହେଲେ ଏଇଟା ହେଲା କ'ଣ? ସବୁଠୁ କମ୍ ଗୁଣିତକ 3, 4, 5ର 60। ତାହେଲେ ତିନୋଟି ଗୁଣିତକ ପଚାରିଛି, ତାହେଲେ ତିନୋଟି ଗୁଣିତକ ହେବ 60 ହେବ, 60 ଦୁନେ 120 ହେବ, 60 ତିରି 180 ମଧ୍ୟ ହେବ। ଏ ତିନୋଟି ହେବ 60, 120 ଆଉ 180 ହେଉଛି 3, 4, 5ର ତିନୋଟି ସାଧାରଣ ଗୁଣିତକ। ଏବେ 3 ନମ୍ବର କୋଶ୍ଚିନ୍ଟି ଦେଇଛି, 60 ଓ 75 ସାଧାରଣ ଗୁଣନୀୟକ ଗୁଡ଼ିକୁ ଲେଖ। ଦେଖ, 60 ଆଉ 75ର ସାଧାରଣ ଗୁଣନୀୟକ ପଚାରିଛି। ତାହେଲେ ପ୍ରଥମେ ଆମେ 60ର ଗୁଣନୀୟକ ବାହାର କରିବା। 60ର ଗୁଣନୀୟକ କ'ଣ ହେବ? 1 ହେବ, 2 ହେବ, 3 ହେବ, 4 ହେବ, 5 ହେବ, 6 ହେବ, 10 ହେବ, ନାଇଁ 12 ହେବ, 15 ହେବ, 20 ହେବ, ଆଉ କେତେ ହେବ? 30 ହେବ, ଆଉ କେତେ ହେବ? 60 ମଧ୍ୟ ସେ ନିଜେ ହେବ 60ର ଗୁଣନୀୟକ। ସେହିପରି 75 ଗୁଣନୀୟକ ଆମକୁ ବାହାର କରିବାକୁ ହେଲେ ଆମେ କରିପାରିବା 1 ହେବ, 3 ହେବ, 5 ହେବ, ଆଉ କ'ଣ ହେବ? 15 ହେବ, 25 ହେବ, ଆଉ କେତେ ହେବ? ସେଇ 75 ନିଜେ ହେବ। ଏବେ ସାଧାରଣ ଗୁଣନୀୟକ ଦେଖିବା। ତାହେଲେ ସାଧାରଣ ଗୁଣନୀୟକ କାହାକୁ କହିବା ନା ଯେଉଁ ଗୁଣନୀୟକ ଉଭୟ 60ରେ ଥିବ ଏବଂ 75ରେ ଥିବ। ତାହେଲେ ଏଠି ଦେଖ, 1 ଉଭୟରେ ଅଛି, 3 ଉଭୟରେ ଅଛି, 5 ଉଭୟରେ ଅଛି, 15 ଉଭୟରେ ଅଛି, ଆଉ କିଛି ହେଉ ନାହିଁ। ତେଣୁକରି ଆମେ କହିପାରିବା 60 ଓ 75ର ସାଧାରଣ ଗୁଣନୀୟକ କ'ଣ କ'ଣ? ସାଧାରଣ ଗୁଣନୀୟକ କେତେ ହେବ ନା 1 ହେବ, 3 ହେବ, 5 ହେବ, 15 ହେବ। ବୁଝିହେଉଛି? ଏବେ ଆମେ 4 ନମ୍ବରଟି ଦେଖିବା। 4 ନମ୍ବରରେ ଦେଇଛି କ'ଣ? ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତାହା ଭୁଲ କି ଠିକ୍ କୁହ। ତାହେଲେ ଏଇଟା ତୁମେ କରିବାକୁ ଚେଷ୍ଟା କର, କୋଶ୍ଚିନ୍ଟି ପଢ଼ି ନିଜେ ପ୍ରଥମେ ଚେଷ୍ଟା କର, ତାପରେ ମୁଁ କହୁଛି। ଦେଖ, ଦେଇଛି କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ତାହେଲେ ଏଇଟା ଠିକ୍ କି ଭୁଲ ତୁମେ କହିଲ କୁହ। କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ କି? ମନେକର ଆମେ ଗୋଟେ ସଂଖ୍ୟା ନେଲେ 4, 4ର ଗୁଣନୀୟକ କ'ଣ କ'ଣ ନା 1 ହେବ, 2 ହେବ ଆଉ 4 ହେବ। ଆଉ ଅଧିକା ହେଇପାରିବ କି? ହେଇପାରିବ ନାହିଁ। ତେଣୁକରି କୌଣସି ସଂଖ୍ୟାରେ ଅସଂଖ୍ୟ ଗୁଣନୀୟକ ଥାଏ କି ନା। ତାହେଲେ ଏଇଟା କ'ଣ ହେବ? ଏଇଟା ହେବ ଭୁଲ ଉକ୍ତି। ଏ ଉକ୍ତିଟା ହେବ କ'ଣ? ଭୁଲ। ସେହିପରି ଖରେ ଦେଇଛି 4 ଓ 9 ପରସ୍ପର ମୌଳିକ ସଂଖ୍ୟା। ତାହେଲେ ମୁଁ କହିଥିଲି ପରସ୍ପର ମୌଳିକ ସଂଖ୍ୟା କ'ଣ କହିଥିଲି ନା, ଯେଉଁ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ କେବଳ 1 ହେବ, ସେ ଦୁଇଟି ସଂଖ୍ୟା ପରସ୍ପର ମୌଳିକ ସଂଖ୍ୟା। ଏଠି ଦେଖ, 4ର ଗୁଣନୀୟକ କ'ଣ କ'ଣ? 4ର ଗୁଣନୀୟକ 1, 2 ଆଉ 4। ଆଉ 9ର ଗୁଣନୀୟକ କ'ଣ କ'ଣ? 9ର ଗୁଣନୀୟକ 1, 3 ଆଉ 9। ତାହେଲେ ଏଇଠି ଆମେ ଲକ୍ଷ୍ୟ କରୁଛନ୍ତି 4 9ର ସାଧାରଣ ଗୁଣନୀୟକ କେବଳ 1। ତାହେଲେ ଆମେ ଜାଣିଛନ୍ତି ପରସ୍ପର ମୌଳିକ ସଂଖ୍ୟା କାହାକୁ କହିବା ନା, ଯେଉଁ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ କେବଳ 1 ହେଇଥିବ ତାକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିବା। ତାହେଲେ ଏ ଉକ୍ତିଟି କ'ଣ ଅଛି? ଠିକ୍ ଅଛି, ଆମେ କହିପାରିବା ଉକ୍ତିଟି କ'ଣ ଠିକ୍ ଅଛି। ବୁଝିହେଉଛି? ସେହିପରି ଗରେ ଦେଇଛି କ'ଣ? କୌଣସି ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଗୁଣନୀୟକ କହିଛି। ମନେକର ଗୋଟେ ସଂଖ୍ୟା କହିଲି 6 ନେଲି, ତାହେଲେ 6ର ଗୁଣନୀୟକ କ'ଣ କ'ଣ? 1, 2, 3 ଆଉ 6। 6ର କ୍ଷୁଦ୍ରତମ ଗୁଣନୀୟକ କେତେ? 1। ତାହେଲେ 6ର କ୍ଷୁଦ୍ରତମ ଗୁଣନୀୟକ 6 ହେଉଛି କି? ହେଉନାହିଁ। ତେଣୁକରି ଆମେ କହିପାରିବାନି କୌଣସି ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଏଠି କ'ଣ ହେବ? ଏଇ ଉକ୍ତିଟି ଯଦି ଦେଇଥାନ୍ତା କୌଣସି ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ହେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। ତାହେଲେ ଏଇ ଉକ୍ତିଟି କ'ଣ ହେବ? ଏଠି କ'ଣ ହେବ? ଭୁଲ ହେବ। ଘରେ ଦେଇଛି କ'ଣ? 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ତାହେଲେ ଆମେ 9ର ଗୁଣନୀୟକ ଯଦି ବାହାର କରିବା, 9ର ଗୁଣନୀୟକ କ'ଣ ହେବ? 1 ହେବ, 3 ହେବ ଆଉ 9 ହେବ। ସେହିପରି 13ର ଗୁଣନୀୟକ ବାହାର କଲେ 1 ହେବ ଆଉ 13 ହେବ। ଏଠି ସେ କହିଛି 9 13ର କୌଣସି ସାଧାରଣ ଗୁଣନୀୟକ ନାହିଁ, କିନ୍ତୁ ଏଠି ଆମେ ଦେଖୁଛନ୍ତି 1 ଉଭୟରେ ଅଛି, 9ରେ ମଧ୍ୟ ଅଛି ଏବଂ 13ରେ ଅଛି। ତେଣୁକରି ଆମେ ଏଠି 9 13ର ସାଧାରଣ ଗୁଣନୀୟକ କେତେ ବାହାରିଲା? 1 ବାହାରିଲା। କିନ୍ତୁ ସିଏ କହୁଛି କୌଣସି ସାଧାରଣ ଗୁଣନୀୟକ ନାହିଁ। ଏଇଟା କ'ଣ ଠିକ୍? ନା, ଠିକ୍ ନୁହେଁ। ତାହେଲେ ଏଇଟା କ'ଣ ଭୁଲ। ସେହିପରି ଉଁରେ ଦେଇଛି କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ତାହେଲେ ଆମେ ଗୋଟେ ସଂଖ୍ୟା ନେଇଯିବା, ମନେକର ନେଲେ 12 ନେଲେ, 12ର ଗୁଣନୀୟକ କ'ଣ କ'ଣ ହେଇପାରିବ? 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 6 ହେଇପାରିବ, 12 ହେଇପାରିବ। ଆଠୁ ଅଧିକା କିଛି ହେଇପାରିବ କି? ହେଇପାରିବ ନାହିଁ। ତେଣୁକରି ଏଠି ଯେଉଁ କହିଛି କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ତାହେଲେ ଏଇଟା କ'ଣ ହେବ? ଠିକ୍ ହେବ। କ'ଣ ହେବ? ଉକ୍ତିଟି ଠିକ୍ ହେବ। ତାପରେ ଚ ଦେଖିବା। ଚରେ ଦେଇଛି କ'ଣ? 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ଦେଖ ପିଲାମାନେ, ଏ ପରିପୂର୍ଣ୍ଣ ସଂଖ୍ୟାର କନସେପ୍ଟ ମୁଁ ତୁମକୁ କହିନଥିଲି। ପରିପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା, ପ୍ରଥମେ ଆଗେ 12ର ଆମେ କ'ଣ କରିବା? ଗୁଣନୀୟକ ବାହାର କରିବା। ତାହେଲେ 12ର ଗୁଣନୀୟକ କେତେ? 1, 2, 3, 4, 6 ଆଉ 12। ତାହେଲେ ଏଇ ଯେଉଁ 12ର ଗୁଣନୀୟକ ଏତିକି ବାହାରିଲା, ତାକୁ ଆମେ ମିଶେଇବା। ତାହେଲେ ପ୍ରତ୍ୟେକ ଗୁଣନୀୟକକୁ ମିଶେଇବା। ତାହେଲେ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 6 ଯୁକ୍ତ 12, ମିଶାଣ ଫଳ କେତେ ହେଉଛି ନା 2 1 3, 3 6, 4 10, 6 16, 2 18ରୁ 8 ରଖିନେଲେ 1, 1 1 2 28 ହେଉଛି। ମିଶାଣ ଫଳ କେତେ ହେଉଛି? 28 ହେଉଛି। କିନ୍ତୁ 12ରେ ଆମେ 2 ଗୁଣିଲେ କେତେ ହେବ? 12 ଦୁନେ 24। ଏଇଠି ଲକ୍ଷ୍ୟ ରଖ, ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା କାହାକୁ କହିବା? ଗୋଟିଏ ସଂଖ୍ୟାକୁ ପରିପୂର୍ଣ୍ଣ ସଂଖ୍ୟା କେତେବେଳେ କହିବା ନା, ଯେତେବେଳେ ସେଇ ସଂଖ୍ୟାର ଗୁଣନୀୟକର ମିଶାଣ ଫଳ ଯଦି ସେଇ ସଂଖ୍ୟାର 2 ଗୁଣ ହୁଏ। ଅର୍ଥାତ୍ କ'ଣ? ଯଦି 12ର ଗୁଣନୀୟକ ଯେତିକି ହେଲା ସେଗୁଡ଼ାକ ସବୁ ମିଶାଇ ଦେଲେ ଯଦି 24 ହେଇଥାନ୍ତା, ତାହେଲେ ଆମେ କହିଥାନ୍ତା 12 ହେଉଛି ଏକ ପରିପୂର୍ଣ୍ଣ ସଂଖ୍ୟା। କିନ୍ତୁ ଯେହେତୁ 12ର ଗୁଣନୀୟକର ମିଶାଣ ଫଳ 28 ହେଲା, 24 ହେଲା ନାହିଁ, 12ର 2 ଗୁଣ ହେଲା ନାହିଁ, ତେଣୁକରି ଆମେ 12କୁ ଏକ ପରିପୂର୍ଣ୍ଣ ସଂଖ୍ୟା କହିପାରିବା ନାହିଁ। ତେଣୁକରି ଏଇଟା ହେବ କ'ଣ? ଭୁଲ ହେବ। ଦେଖ ଫ୍ରେଣ୍ଡସ୍, ଆଜିର ଏହି ଅଭ୍ୟାସ କାର୍ଯ୍ୟ 2.3 ଏହି ପର୍ଯ୍ୟନ୍ତ କୋଶ୍ଚିନ୍ ଥିଲା। ନେକ୍ସଟ ଭିଡ଼ିଓରେ ଆମେ 2.4 କରିବା। ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ତୁମେ ପାଠ ବୁଝିପାରିଥାଅ, ତାହେଲେ ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଘରେ ବସି ଏ ପାଠକୁ ପଢ଼ିପାରିବେ। ହଁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତୁମେମାନେ ସହଜରେ ପାଇପାରିବ। ରହୁଛି, thank you. ଘରେ ରୁହ, ସେଫ୍ ରୁହ।